ଜୟଗୁରୁ। ଗଣେଶ ଚତୁର୍ଥୀର ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ, ଏହି କାମନା। ବର୍ତ୍ତମାନ ଭଗବାନ ଶ୍ରୀ ଶ୍ରୀ ଗଣପତିଙ୍କ ପୂଜା ଆରାଧନା ବହୁତ ଧୁମଧାମରେ ଚାଲିଛି। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଗଣେଶ ଭଗବାନଙ୍କ ବିଷୟରେ ଯାଇ କ'ଣ କହିଛନ୍ତି। ଶ୍ରୀ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣପତି ଶ୍ରୀ ଗଣେଶଙ୍କର ପୂଜା ଉପାସନା ଆବହମାନ କାଳରୁ ଚାଲି ଆସିଛି। ଗୃହରେ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟ ଅନୁଷ୍ଠାନ ଆଦିରେ ଏହି ପୂଜା ବିଧିବିଧାନ ଅନୁସାରେ ପରିପାଳିତ ହୁଏ। ଏହି ଦିନ ବ୍ୟତୀତ ପ୍ରାୟ ସବୁ ପୂଜା ଅନୁଷ୍ଠାନରେ ଗଣପତିକୁ ପ୍ରଥମେ ଆବାହନ କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ବିଘ୍ନନାଶନ ସେ ତୃପ୍ତ ହେଲେ କୌଣସି କାର୍ଯ୍ୟରେ କିଛି ବିଘ୍ନ ଘଟିବ ନାହିଁ। ଭାଦ୍ରବ ମାସର ଏହି ପୁଣ୍ୟତିଥିରେ ଗଣପତିଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଏ। ତାପରେ ବିସର୍ଜନ କରାଯାଏ। ପବିତ୍ର ଏ ଦେବତାଙ୍କ ରୂପକାନ୍ତି। ମନରେ ପ୍ରଶ୍ନ ଆସେ, ଏମିତି ରୂପ ତ କୌଣସି ଦେବ ଦେବତାଙ୍କ ଠାରେ ଦେଖାଯାଏ ନାହିଁ। ମସ୍ତକ ହସ୍ତି ପରି, ବିରାଟ ବପୁ, ଚାରିହସ୍ତ, କିନ୍ତୁ ଏତେ ବଡ଼ ଦେବତାଙ୍କର ବାହନ ସାମାନ୍ୟ ଗୋଟେ ମୂଷା। ପୁଣି ଶ୍ରୀ ଗଣେଶଙ୍କର ହାତୀ ମୁହଁରେ ଗୋଟିଏ ମାତ୍ର ଦାନ୍ତ। ଏସବୁ ପ୍ରଶ୍ନର ଉତ୍ତର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି ବିଭିନ୍ନ ଆଲୋଚନା ସମୟରେ, ଯାହା ଲିପିବଦ୍ଧ ହୋଇ ରହିଛି ପୁସ୍ତକ ଆକାରରେ। ଗଣେଶ ପୂଜାର ତାତ୍ପର୍ଯ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗଣକୁ ଯିଏ ଧାରଣ, ପାଳନ, ପୋଷଣ କରନ୍ତି ସେ ଗଣେଶ। ଗଣଙ୍କ ପୂଜା ମାନେ ହିଁ ମଣିଷର ଚର୍ଯ୍ୟା କରିବା। ଦୀପରଖି ତୃତୀୟ ଖଣ୍ଡ। ଗଣେଶଙ୍କର ହାତୀର ମୁଣ୍ଡ କାହିଁକି ପଚରାଯିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଜଣେ ମଣିଷର, ବିଶେଷତଃ ଗୋଟେ ଶିଶୁର ଗଳାରେ ହାତୀର ମସ୍ତକ ବସେଇବା ସମ୍ଭବ ହୁଏ କି ନାହିଁ, ତୁମେ ହିଁ ଭାବି ଦେଖ। କିନ୍ତୁ ତାଙ୍କ ବନ୍ଦନାରେ ଗଜାନନ, ଗଜେନ୍ଦ୍ର ବଦନ ଆଦି ଶବ୍ଦର ଉଲ୍ଲେଖ ଅଛି। ଏହି ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ରେଷ୍ଠ ଅର୍ଥରେ ଗଜ ଶବ୍ଦ ଅଛି। ଶ୍ରେଷ୍ଠ ମସ୍ତିଷ୍କ ଯାହାର, ସେ ହିଁ ଗଜାନନ। ଆଉ ଯିଏ ସମସ୍ତଙ୍କୁ ଧରି ରଖନ୍ତି, ପାଳନ କରନ୍ତି, ପରିଚାଳନା କରନ୍ତି, ତାଙ୍କର ମସ୍ତିଷ୍କ ତ ନିଶ୍ଚୟ ହିଁ ଶ୍ରେଷ୍ଠ ହେବ। ଶ୍ରୀ ଗଣେଶଙ୍କର ପ୍ରଣାମ ମନ୍ତ୍ରରେ ଅଛି ଏକଦନ୍ତ ମହାକାୟ, ଅର୍ଥାତ୍ ଦନ୍ତମାନେ ଦମନକାରୀ ବା ନିୟନ୍ତ୍ରଣକାରୀ। ସମସ୍ତଙ୍କ ଅସ୍ତିତ୍ୱକୁ ସେ ବଶିଷ୍ଠ ଅନୁପାଳିତ ପାଳନ ପୋଷଣ କରିପାରନ୍ତି, କରିଥାନ୍ତି। ସତା ବିରୋଧୀ ଚଳନକୁ ସୁନିୟନ୍ତ୍ରିତ କରିପାରିଥାନ୍ତି। ଅସତ୍ ବା ଅକଲ୍ୟାଣ ଯାହା, ସେସବୁକୁ ଦମିତ ବା ସଂଯତ କରିପାରିଥାନ୍ତି। ଏହା ହିଁ ତାଙ୍କର ଏକଦନ୍ତ ନାମର ସାର୍ଥକତା। ଶ୍ରୀ ଗଣେଶଙ୍କର ମୂର୍ତ୍ତିରେ ଚାରି ହାତ ଥିବାର ଦେଖାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଚାରି ହାତ ମାନେ ଚାରି ଦିଗକୁ ତାଙ୍କର ନଜର ବା ଦୃଷ୍ଟି ରହିଥାଏ। ତାଙ୍କର ଚାରି ପାଖକୁ ସେ ସମାନ ଦୃଷ୍ଟି ରଖି ଚାଲିଥାନ୍ତି। କୌଣସି ଦିଗରେ କେମିତି କିଛି ଅସୁବିଧା ନ ଆସେ, କୌଣସି ତ୍ରୁଟି ବା ଅସମ୍ପୂର୍ଣ୍ଣତାର ଆକ୍ରମଣରେ ହଇରାଣ ବା ଅସୁବିଧା ନ ହୁଏ, ସେଥିପାଇଁ ସେ ଚାରିଦିଗକୁ ଦୃଷ୍ଟି ରଖିଥାନ୍ତି। ପୁଣି ଶ୍ରୀ ଗଣେଶଙ୍କର ବାହନ ମୂଷା। ଏହାର ଅର୍ଥ ମୂଷା ପରି କ୍ଷତିକାରକ ସ୍ୱଭାବର ମଣିଷମାନଙ୍କୁ ସେ ନିଜର ଅଧୀନରେ ରଖିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବଦେବୀ। ଶ୍ରୀ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ପୁସ୍ତକରୁ ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ଗଣଙ୍କର ପତି ଗଣେଶଙ୍କୁ ପୁରୁଷୋତ୍ତମ ରୂପେ ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ପୁରୁଷୋତ୍ତମ ହିଁ ହେଉଛନ୍ତି ପ୍ରକୃତରେ ଗଣନାଥ ଗଣେଶ। ମାନବ କଲ୍ୟାଣର ମୂର୍ତ୍ତ ବିଗ୍ରହ, ଜୀବନ୍ତ ଇଷ୍ଟ ପୁରୁଷୋତ୍ତମ ଆରାଧନା କରିବା ହିଁ ହେଉଛି ପ୍ରକୃତ ଗଣେଶ ପୂଜା। ଶ୍ରୀ ଶ୍ରୀ ଠାକୁର ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ ଏପରି ଆହୁରି ବହୁତ କଥା କହିଛନ୍ତି। ଆଜି ଆମେ ତାଙ୍କରି ଆରାଧନାରେ ନିମଗ୍ନ ହୋଇଛେ। ପୁଣି ଆଉଥରେ ଆପଣମାନଙ୍କର ସୁଖ, ଶାନ୍ତି, ଆନନ୍ଦ ଶ୍ରୀ ଗଣେଶ ବିଘ୍ନ ବିନାଶକ ସବୁ ବିନାଶ କରି ଆନନ୍ଦ ପ୍ରଦାନ କରନ୍ତୁ, ଏହି କାମନା କରି ରହୁଛି। ଜୟଗୁରୁ।
ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଏହିପରି ଧର୍ମ ସମ୍ବନ୍ଧୀୟ, ସତ୍ସଙ୍ଗ ସମ୍ବନ୍ଧୀୟ ଏବଂ ମୋଟିଭେସନ ସମ୍ବନ୍ଧୀୟ କଥା ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଜୟ ଶ୍ରୀ ଗଣେଶ।